ଗୁଡ଼୍ ମର୍ଣ୍ଣିଂ, ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା ଗୋଟେ ନୂଆ କାହାଣୀ। କାହାଣୀଟି ହେଉଛି ମଣିଷ ନୁହେଁ ହୀରା। ଗୋଟେ ଗରିବ ଘର ସ୍ତ୍ରୀ ଲୋକଟେ ଗୋଟେ ବଡ଼ ଘର ସ୍ତ୍ରୀ ଲୋକଙ୍କ ଘରେ କାମ କରୁଥିଲା। ସେ ବହୁତ ରୟାଲ ଫ୍ୟାମିଲି ଥିଲେ, ପଇସାବାଲା। ତାଙ୍କ ଘରେ କାମ କରୁଥିଲା। କାମ କରେ, ଘରର ସବୁ କାମ କରେ। କିଛି ଦିନ ପରେ ସିଏ ପ୍ରେଗନେଣ୍ଟ ହେଲା। ତ ପ୍ରେଗନେଣ୍ଟ ଥିଲା ତ ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକି ଯେତେବେଳେ ଯେଉଁ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଥାଆନ୍ତି, ତାଙ୍କୁ ଟିକେ କାମ କରିବାରେ ପ୍ରୋବ୍ଲେମ୍ ହୁଏ, କାହିଁକିନା ସିଢ଼ି ଚଢ଼ିବା, ସଫା କରିବା, ନଇଁକି କିଛି କାମ କରିବା, ତ ସେଇ ସବୁ କଲାବେଳେ ଟିକେ ପ୍ରୋବ୍ଲେମ୍ ହୁଏ। ଯେତେବେଳେ ସେ ସ୍ତ୍ରୀ ଲୋକର ହେଇଯାଇଥିଲା 8 ମାସ 9 ମାସ, ତ ତାକୁ ଧୀରେ ଧୀରେ କାମ କରିବାରେ ପ୍ରୋବ୍ଲେମ୍ ହେଲା। ଏଇ କଥାଟାକୁ ତା ମାଲିକାଣୀ ଯିଏ ତାର ଯିଏ ଥିଲେ ମ୍ୟାଡ଼ାମ୍, ତ ସେ ଦେଖିଲେ ଯେ ଏମିତି ତାକୁ ପ୍ରୋବ୍ଲେମ୍ ହେଉଛି। ତ ଅଚାନକ କ'ଣ ହେଇଛି ନା, ଦିନେ ସେ ବାସନ ମାଜିବାକୁ ଗଲାବେଳକୁ ଦେଖିଲା ବାସନ ଅଧା ମଜା ହେଇସାରିଛି। ସେ ସେଇଠୁ ପଚାରିଲା ଯେ ମ୍ୟାଡ଼ାମ୍, ଆଉ କିଚେନ୍ ରୁମ୍ରେ ବାସନ ଅଧା ମଜା ହେଇଯାଇଛି, କିଏ ମାଜିଲା? ମୁଁ ତ ମାଜିନି। ତା ମ୍ୟାଡ଼ାମ୍ କହିଲେ କି ମୁଁ ମାଜି ଦେଇଥିଲି, କ'ଣ ହେଲା କି? ନା, ନାଇଁ ନାଇଁ, ଆପଣ କ'ଣ ପାଇଁ କଲେ? ମୁଁ ତ କାମ କରିବାକୁ ଆସୁଛି, ଆପଣ କ'ଣ ପାଇଁ କଲେ? ନା, ସେ କଥା ତୋର କିଛି ଜାଣିବା ଦରକାର ନାହିଁ। ତାପରେ ପୁଣି ସେଇଠୁ ଘର କାମ, ବାସନ ଯାହା ଧୋଇଲା। ତାପରେ ପୁଣି ଯେତେବେଳେ ଘର ପୋଛିବାକୁ ଗଲା, ସେ ଦେଖିଲା ଯେ ଘର ପୋଛା ଲଗାଇବା ପାଇଁ ପୋଛା ହିଁ ନାହିଁ। ସେ ସେଇଠୁ ପଚାରିଲା ଯେ ମ୍ୟାଡ଼ାମ୍, ଆଉ ଘର ପୋଛା ଲଗେଇବି, ପୋଛା ହିଁ ନାହିଁ ଏଇଠି, ପୋଛା କିଏ ନେଲା? ନା, ତୋର ଘର ପୋଛିବା କିଛି ଦରକାର ନାହିଁ, ଘର ପୋଛାପୋଛି ମୁଁ କରିଦେବି। ନା, କ'ଣ ହେଇଛି? ଆପଣ କ'ଣ ମୋ ଉପରେ ରାଗିଛନ୍ତି କି? କ'ଣ ପାଇଁ ଏମିତି କରୁଛନ୍ତି? ଆଉ ଆପଣ କ'ଣ ପାଇଁ ଘର ପୋଛିବେ? ମୁଁ ତ କାମ କରିବାକୁ ଆସୁଛି, ତାପରେ ବି ଆପଣ କରିବେ କ'ଣ ପାଇଁ? ଆପଣ କ'ଣ ମୋ ଉପରେ ରାଗିଛନ୍ତି? ମୋତେ କ'ଣ କାମରୁ ବାହାର କରିଦେବେ? ନା, ସେ କଥା ତୋର କିଛି ଜାଣିବା ଦରକାର ନାହିଁ, ତୁ ତୋର ଯା, ଆଉ କ'ଣ କରିବୁ। ସେ ସେଇଠୁ କହିଲା, ହଉ ଠିକ୍ ଅଛି। ତାପରେ ଯେତେବେଳେ ସଫାସଫି କରିବାକୁ ଗଲା, ସଫାସଫି ବସିକି କରୁଥାଏ, ତ ଅଚାନକ ତା ମ୍ୟାଡ଼ାମ୍ ଦେଖିଲେ, ତାର ଯିଏ ମା ଘରର ମାଲିକାଣୀ ଥିଲେ, ସେ ଦେଖିଲେ, କହିଲେ କ'ଣ କରୁଛୁ ସେଠି? ନା, ମୁଁ ସଫାସଫି କରୁଛି। ନା, କ'ଣ ପାଇଁ ସଫାସଫି କରୁଛୁ ସେଠି? ତ ସେଠି ୱାସିଂ ମେସିନ୍ ଥୁଆ ହେଇଛି, ସେଥିରେ ପକାଇଦେ ଡ୍ରେସ୍, ସଫା ହେଇଯିବ। ଆପଣ ତ କୁହନ୍ତି ସେ ୱାସିଂ ମେସିନ୍ରେ ଭଲ ସଫା ହେଉନି, ହାତରେ ସଫା କଲେ ଭଲ ସଫା ହେବ, ସେଥିପାଇଁ ହାତରେ ସଫା କରୁଛି। ନା, କିଛି ଦରକାର ନାହିଁ। ତୋତେ କ'ଣ ଲାଗୁଛି ମୋ ମେସିନ୍ ଗୁଡ଼ା ଏତେ ପଇସା ଦେଇ କିଣିଛି, ସେଗୁଡ଼ା କ'ଣ ଫୋପଡ଼ା ହେବ? ନା, ନାଇଁ। ନା, ତାହେଲେ ସେଇଥିରେ ସଫା କର। ଏଇ କଥା ଯେମିତି କହିଲେ, ସେଇଠୁ ସେଇଥିରେ ସଫା କଲା। କିଛି ସମୟ ଯାଇଛି, ତାପରେ ଦେଖିଲା ଯେ ଘରକୁ ଗଲାବେଳକୁ ଡାଇନିଂ ପାଖରେ କିଛି ଫଳ ଥୁଆ ହେଇଥିଲା। ତା ମାଲିକାଣୀ କହିଲେ କି ଆଉ ଫଳ ଗୁଡ଼ା ନେଇଯା। ନା, କ'ଣ ପାଇଁ? ନା, ତୋତେ ତ କହିଲେ ନେଇଯା। ନା, ଫଳ ତ ଆଜି ଆସିଥିଲା ସକାଳେ, ଆଉ ମୁଁ କ'ଣ ପାଇଁ ନେବି? ନା, ମୋତେ ଭଲ ଲାଗୁନି, ସେ ଫଳ ଖରାପ ହେଇଯାଇଛି, ତୁ ନେଇଯା। ତାପରେ ସେଇଠୁ ସେ ସେଇଠୁ ପଚାରିଲା ଯେ କ'ଣ ହେଇଛି? ଆପଣ ସତ କଥା କୁହନ୍ତୁ, ଆପଣ କ'ଣ ରାଗିଛନ୍ତି? ଦିନମାନ ଆଜି ମୋ ସାଥିରେ ଏମିତି କଥାବାର୍ତ୍ତା କରୁଛନ୍ତି, ଆଉ ମୁଁ କିଛି କାମ କରିବା ଆଗରୁ ସେ କାମ ଅଧା ଅଧୁରା ହେଇସାରିଛି, ଏମିତି କ'ଣ ହେଉଛି? ତାପରେ ସେଇ ଟାଇମ୍ରେ ଦେଖିଲା ଯେ କଲିଂ ବେଲ୍ ବାଜୁଛି। ସେଇଠୁ ଏ ଯେ ଘରର ଚାକରାଣୀ ଯିଏ କାମ କରୁଥିଲେ, ସେ ସେଇଠୁ ଗଲେ, ଖୋଲିଲେ କବାଟ, ଦେଖିଲେ ଯେ ଆଉ ଗୋଟେ ଝିଅ ଆସି ପଚାରୁଛି ଯେ ଘରର ଯେ ଘରେ ମୋତେ କାମ ପାଇଁ ଡକା ହେଇଥିଲା, ଆଉ ସେ କୁଆଡ଼େ ଗଲେ? ନା, ସେ ସେଇଠୁ କିଛି ବୁଝି ନପାରି ଏମିତି ଅନେଇଲା। ତାପରେ ଘରର ମାଲିକାଣୀ ଯିଏ ସେ ଆସିଲେ, କହିଲେ ହଁ, ଆଉ କହିଲେ ଯେ ତୁ ସଫାସଫି କରିଦେବୁ, ବାସନ ମାଜିବୁ, ଘର ପୋଛାପୋଛି ସବୁ କରିବୁ? ନା, ହଁ। ନା, କାଲିଠାରୁ ଟାଇମ୍ରେ ପଳେଇ ଆସିବୁ। ସେ ସେଇଠୁ କହିଲେ ହଉ ଠିକ୍ ଅଛି। ତାପରେ ପଚାରିଲା ଆଉ ରୋଷେଇବାସ ସେ ସବୁ। ସେ ଯେତେବେଳେ ଏତିକି କଥା ପଚାରିଛି, ତାପରେ ଏଇ ଯେଉଁ ଚାକରାଣୀଟା ଯିଏ ଆଗରୁ ଘରେ କାମ କରୁଥିଲା, ସେ ମାଲିକାଣୀଙ୍କ ମୁହଁକୁ ଅନେଇଲା। ତାପରେ ପଚାରିଲା ଯେ ଆପଣ କ'ଣ ମୋତେ ଘରୁ ବାହାର କରିଦେବେ? କ'ଣ ପାଇଁକି ଆଉ ଜଣକୁ ରଖୁଛନ୍ତି? ମୋର କ'ଣ କାମରେ କିଛି ପ୍ରୋବ୍ଲେମ୍ ହେଇଛି? ଆପଣ ମୋତେ ଜଣାଉନାହାନ୍ତି। ଯଦି ମୁଁ କିଛି ଭୁଲ କରିଛି, ଆପଣ ମୋତେ କାମରୁ ବାହାର କରନ୍ତୁନି। ସେଇ ଟାଇମ୍ରେ ମାଲିକାଣୀ ହସିକି ଆଉ ଗୋଟେ ଯିଏ ନୂଆ କାମ କରିବାକୁ ଆସୁଥିଲେ ତାଙ୍କୁ କହିଲା ଯେ ତୋର କିଛି ରୋଷେଇ କଥା ବୁଝିବା ଦରକାର ନାହିଁ, ଆମେ ସୀମାର ମୋର କରିଦେବୁ। ତ ସେଇ ଟାଇମ୍ରେ ସିଏ ହସିଲା। ତାପରେ କହିଲା ଯେ ମ୍ୟାଡ଼ାମ୍, ଆପଣ ମୁଁ ଥାଉ ଥାଉ ଆଉ ଗୋଟେ କାମ ପାଇଁ ରଖିଲେ? ନା, ଏଇଥିପାଇଁ ରଖିଲି କାହିଁକିନା ତୁ ଏବେ ପ୍ରେଗନେଣ୍ଟ ଅଛୁ, ତୋତେ ଘରର ସବୁ କାମ କରିଲେ ଭଲ ନୁହେଁ, ତୋ ପିଲା ଉପରେ ଖରାପ ପ୍ରଭାବ ପଡ଼ିବ। ମୁଁ ଚାହେଁନି ଯେ ତୋର କିଛି ପ୍ରୋବ୍ଲେମ୍ ହଉ, ସେଇଥିପାଇଁ ତୁ ଖାଲି ଘରେ ରହ, ମୋ ସାଙ୍ଗରେ ମିଶିକି ରୋଷେଇ କରିବୁ, ଆଉ ବାକି କାମ ସିଏ କରିଦେବ ଯେଉଁ ପର୍ଯ୍ୟନ୍ତ ତୋ ପିଲା ନ ହେଇଛି। ତ ଏ କଥା ଶୁଣିକି ସେ ବହୁତ ଖୁସି ହେଲା। ତ ଏ କାହାଣୀରୁ ମୁଁ ଆପଣଙ୍କୁ ଏହା ବୁଝିବାକୁ ଚାହୁଁଛି ଯେ ଜଣେ ଝିଅ ଆଉ ଜଣର ଦୁଃଖ କଷ୍ଟ ବୁଝିପାରେ, କାହିଁକି ନା ସେ ଯେତେବେଳେ ମା' ହୁଏ, ସେ ଆଉ ଜଣଙ୍କ ମାଆର ବି ଦୁଃଖ କଷ୍ଟ ବୁଝିପାରେ, କାହିଁକି ନା ସେ ମାଲିକାଣୀ ବି ଗୋଟେ ମା' ଥିଲେ। ଆଉ ଯେତେବେଳେ ତାଙ୍କର ପ୍ରେଗନେନ୍ସି ଟାଇମ୍ରେ, ଯେତେବେଳେ ସେ ପ୍ରେଗନେଣ୍ଟ ଥିଲେ, ସେଇ ଟାଇମ୍ରେ ଏ ଚାକରାଣୀ ଘରର ସବୁ କାମ କରେ, ସବୁ କଥା ବୁଝେ, ତାଙ୍କୁ କିଛି ବି କରିବାକୁ ଦିଏନି। ତାଙ୍କର କିଛି ବି ଟିକେ ବି ଯଦି ପ୍ରୋବ୍ଲେମ୍ ହୁଏ, ତୁରନ୍ତ ସେ ଆସି ତାଙ୍କ ପାଖେ ପହଞ୍ଚିଯାଏ। ତ ସେଥିପାଇଁ ସେ ତାକୁ ବହୁତ ଭଲ ପାଆନ୍ତି। କୁହନ୍ତି ନା, ମଣିଷର କର୍ମରୁ ହିଁ ମଣିଷକୁ ଲୋକମାନେ ଜାଣନ୍ତି, ଦୁନିଆରେ ସମସ୍ତେ ଜାଣନ୍ତି ଭଲସେ। ତ ଆମେ ଆମର କାମ ଏମିତି କରିବା ଦରକାର ଯେ ଆମକୁ ଆମ କାମ ଦ୍ୱାରା ହିଁ ମଣିଷମାନେ ସେଇଥିରୁ ଭଲ ପାଇବା ଦେବେ। ଆମ କାମ ଦ୍ୱାରା ହିଁ ଆମକୁ ଦୁନିଆରେ ସମସ୍ତେ ଜାଣିବା ଦରକାର ଯେ ଆମେ ମଣିଷ କେମିତି। ଆଜିକା ଡେଟ୍ରେ ଦୁନିଆରେ ଭଲ ଲୋକ ସେଇମାନେ ଜଣାଯାଆନ୍ତି ଯେଉଁମାନଙ୍କର କାମ ଭଲ ଥାଏ। କାମରୁ ହିଁ ଲୋକମାନେ ଲୋକମାନଙ୍କୁ ଭଲ ହିଁ କହିଥାନ୍ତି ଯେ ସେ ଲୋକଟା ଭଲ ଥିଲା ବୋଲି।